ଆପଣଙ୍କ ବେଳେ ସାର୍ ପିସି ନଥିଲା ନା ଥିଲା?
ପିସି ସବୁବେଳେ ଥିଲା। ଏବେ ପିସି ନାହିଁ, ପିସି କମିଯାଇଛି। ଏବେ କମିଶନ ଅଛି। ତାପରେ ଲାଲବାଗ ମୁଁ ଜମା ବୁଲେଇ ବଙ୍କେଇ କହୁନାହିଁ, ମୁଁ ଯାହା କହୁଛି ତଥ୍ୟ ଦେଇ କହୁଛି।
ବୁଲେଇ ବଙ୍କେଇ ସାର୍ କଂଗ୍ରେସ ପାଖକୁ ନେଇ ପଳଉଛନ୍ତି ଆପଣ।
ଜଣେ ଆକୁ କାଟନ୍ତୁ, ଜଣେ ଆକୁ କାଟିଦେବା। ମୁଁ ତ କାହିଁକି ଏ କଥା କୁହେ କି ଆଉ ଜଣେ କିଏ ସେ ବସିକିରି ସେ କାଉଣ୍ଟର କରିବା ଉଚିତ ବା କହିଦେବା ଉଚିତ।
କାଉଣ୍ଟର କରୁ।
ମୁଁ ତ ସେମିତି ଖବରକାଗଜରେ ଅଧିକାଂଶ ସମୟରେ ଆର୍ଟିକଲ ଲେଖେ, ଏଇ ପିରିୟଡ଼ରୁ ଏଇ ପିରିୟଡ଼। ଲୋକ କୁହନ୍ତି ଆପଣ ଗୋଟେ ତଥ୍ୟ ଗୁଡ଼ାଏ ଦେଉଛନ୍ତି ଆଉ ତାପରେ ଲୋକ, ମୁଁ ତଥ୍ୟ କାହିଁକି ଦିଏ? ସେ ତଥ୍ୟ ଗୁଡ଼ାକ କିଏ କାଟିବ, ମୁଁ ଖୁସି ହେବି।
ଆମ୍ ଆଦମୀ ପାର୍ଟି କେମିତି ଭଲ ପାଆନ୍ତି ଆପଣ?
ଆମ୍ ଆଦମୀ ପାର୍ଟି ତ ଜମା ପାର୍ଟି ନୁହେଁ, ମୁଁ କାହିଁ ସବୁ ରାଜନୈତିକ ଦଳ ନା, ପ୍ରଶ୍ନ ନାହିଁ।
ଡାକିଲେ ଯିବେ? ପ୍ରଶ୍ନ
ପ୍ରଶ୍ନ ନାହିଁ। କାରଣ ଆମ୍ ଆଦମୀ ପାର୍ଟି ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଏପଟେ ଯଦି ଆସିଥିଲେ ସେ, ଆମେ ଦୁଇ ଜଣଙ୍କ ମିଟିଂରେ ଏକାଠି ହେଇଥିଲୁ। ଯାହା ହଉ, ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେ ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ତା ସହିତ ମୋର ସମ୍ପର୍କ ନାହିଁ।
ଯିବାର ନାହିଁ।
ଯିବାର ନାହିଁ।
ଆଚ୍ଛା।